ଦେଶରେ ପଡ଼ିଛି ୪ କୋଟି ୩୦ ଲକ୍ଷ ମାମଲା। ରାଜ୍ୟରେ କେସ୍ର ସଂଖ୍ୟା ୧୭ ଲକ୍ଷ। ସାରା ଦେଶରେ କମୁଛି ଦଣ୍ଡବିଧାନ ହାର। କୋର୍ଟ ଓ ବିଚାରପତି ଅଭାବ ମୁଖ୍ୟ ସମସ୍ୟା। ମାମଲା ସଂଖ୍ୟା ହ୍ରାସ ଓ ତ୍ୱରିତ ଫଇସଲା ଲାଗି ଉଭୟ ସୁପ୍ରିମକୋର୍ଟରୁ ନିମ୍ନ ଅଦାଲତ ପର୍ଯ୍ୟନ୍ତ ବିଶେଷ ଗୁରୁତ୍ୱାରୋପ କରାଯାଉଛି। ଏହା ସତ୍ତ୍ୱେ ବି ସାରା ଦେଶରେ ଏବେ ୪ କୋଟି ୩୦ ଲକ୍ଷରୁ ଅଧିକ ମାମଲା ବିଚାର ଅପେକ୍ଷାରେ ରହିଛି। ସେହିଭଳି ଓଡ଼ିଶାରେ ୧୭ ଲକ୍ଷ ମାମଲା ବିଚାର ଅପେକ୍ଷାରେ ଥିବାବେଳେ ୧୩ ଲକ୍ଷ ହେଉଛି ଅପରାଧିକ ମାମଲା। ବିଚାରପତିଙ୍କ ଅଭାବ, କୋର୍ଟରେ କର୍ମଚାରୀ ଅଭାବ, ପୋଲିସର ତଦନ୍ତ ପ୍ରକ୍ରିୟାରେ ତ୍ରୁଟି ଆଦି ବିଚାର ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା କୁହାଯାଇଛି।
ଯଦି କୋର୍ଟ ଥିବ, ଜଜ୍ ଥିବେ, ଷ୍ଟାଫ୍ ସଫିସିଏଣ୍ଟ ନଥିବେ, ଡିସ୍ପୋଜାଲ୍ ଅଟୋମେଟିକ୍ କମିଯିବ। ବହୁତ କିଛି ସମସ୍ୟାକୁ ନେଇକି ଏ କେସ୍ ପେଣ୍ଡିଂ ରହୁଛି। ତା ସହିତ ବହୁ ପ୍ରକାର ସମସ୍ୟା, ମହକିଲମାନେ ଠିକ୍ସେ ଆସିପାରୁନାହାନ୍ତି, ଟାଇମ୍ରେ ଯୋଗ ଦେଇପାରୁନାହାନ୍ତି। ଏଥିରେ ସମସ୍ତଙ୍କର କିଛି ନା କିଛି ଇନଭଲ୍ଭ ଅଛି। ଇଭିନ୍ ଆମେ ଆଇନଜୀବୀମାନେ ମଧ୍ୟ ଏଥିରେ ମଧ୍ୟ ସେମ୍।
ସାରା ଦେଶରେ ଅପରାଧିକ ମାମଲାଗୁଡ଼ିକରେ ଦଣ୍ଡବିଧାନ ହାର ୩୦ ପ୍ରତିଶତରୁ କମ୍ ରହୁଛି। ବିଚାର ପ୍ରତୀକ୍ଷାରେ ଥିବା ଅପରାଧିକ ମାମଲାଗୁଡ଼ିକ ମଧ୍ୟରୁ ୮% ବି ଫଇସଲା ହୋଇପାରୁନାହିଁ। ଶିଶୁମାନଙ୍କ ପ୍ରତି ଘଟୁଥିବା ଅପରାଧ କ୍ଷେତ୍ରରେ ମଧ୍ୟ ଅବସ୍ଥା ତଦ୍ରୂପ। ଏଭଳି ସମ୍ବେଦନଶୀଳ ମାମଲାରେ ଦଣ୍ଡବିଧାନ ହାର ୧୦% ଛୁଇଁ ପାରୁନଥିବା ବେଳେ ବର୍ଷରେ ମାମଲା ଫଇସଲା ହାର ୫%ରୁ କମ୍ ରହୁଛି। ତେବେ ଦୁର୍ନୀତି ନିବାରଣ ମାମଲାରେ ରାଜ୍ୟରେ ଦଣ୍ଡବିଧାନ ହାର ପ୍ରାୟ ୫୦% ରହୁଛି, ଯାହାକି ଜାତୀୟ ହାରଠାରୁ ଅଧିକ। ଏଭଳି କ୍ଷେତ୍ରରେ ପ୍ରଶାସନ କିଭଳି କୋର୍ଟ ସଂଖ୍ୟା ବୃଦ୍ଧି କରିବ, ସେ ନେଇ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ବିଭିନ୍ନ ପ୍ରୋସେସରେ ଯେଉଁ ସମନ ଯିବା କଥା ସାକ୍ଷୀମାନଙ୍କୁ, ସେଇଟା ଠିକ୍ ଭାବରେ ହେଇପାରୁନି because of insufficient of staffs. Judiciary ବେଶୀ ରେସ୍ପନ୍ସିବିଲିଟି ତାଙ୍କର to dispose of the case.
ମାମଲା ସଂଖ୍ୟା ହ୍ରାସ ପାଇଁ ୨୦୧୧ ମସିହାରେ ରାଜ୍ୟ ସରକାର ସ୍ୱତନ୍ତ୍ର ମାମଲା ନୀତି ପ୍ରଣୟନ କରିଥିଲେ। ତଥାପି ପରିସ୍ଥିତି ଯାହାକୁ ସେଇଆ, ଯାହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।